ଶୀତୁଆ ସକାଳରେ ରାଜଧାନୀକୁ ଫେରିଛି ପଥ ଉତ୍ସବ। ମାଷ୍ଟର କ୍ୟାଣ୍ଟିନ୍ଠୁ ରାମ ମନ୍ଦିର ପର୍ଯ୍ୟନ୍ତ ଜନପଥରେ ଜମିଛି ନୃତ୍ୟ ଗୀତର ଆସର। ଝୋଟି, ଯୋଗ, Skating, cycling, basketball, ludo, quiz competition, rangoli, magic ଶୋରେ ମସଗୁଲ ରାଜଧାନୀର ପିଲାଠୁ ନେଇ ବୁଢ଼ା।
Hindu, Muslim and Christian. Hindu बोलता है मैं बड़ा हूँ, मुस्लिम बोलता है मैं बड़ा हूँ और Christian बोलता है मैं बड़ा हूँ। लेकिन यहाँ कोई बड़ा नहीं, हम लोग सब सेम है। We are all equal. God is one, God is one and people is one, right?
ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ ଅଟଳ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ବିଭିନ୍ନ ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବାରେ ଲାଗିଛି।
तो क्या करते हैं, मैजिक के जरिए जो तीन भाई यानी कि जो हिंदू, मुस्लिम, क्रिश्चियन है, इसे हम सेम कर दें, सेम कर दें। एक बार ताली बजाओ, ताली नहीं बजाने से नहीं होगा।
ଜନପଥରେ ଆଜିଠୁ ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳାର ଉଦ୍ଘାଟନ କରାଯିବ।
वाह, क्या बात है।
ବିଭିନ୍ନ ପାର୍କମାନଙ୍କରେ ମଧ୍ୟ ଭଳିକି ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ରାଜଧାନୀ ଉତ୍ସବ ମୁଖର ହୋଇଉଠିଛି ଏବଂ ପଥ ଉତ୍ସବର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଆକ୍ଟିଭେସନ କାର୍ଯ୍ୟକ୍ରମ ଖୁବ ଜୋରଦାରରେ କରାଯାଉଛି ଏବଂ ଆମେ ଦେଖିପାରୁଛୁ ଭିଜୁଆଲ ଆସୁଛି, କେଉଁଠି ଝୋଟି ପଡୁଛି ତ କେଉଁଠି ଛୋଟ ଛୋଟ ପିଲାମାନେ ଖେଳକୁଦରେ ମସଗୁଲ ଅଛନ୍ତି। ତେବେ କେମିତି ଦେଖୁଛନ୍ତି ପୁରାପୁରି ଦୃଶ୍ୟକୁ ମନୀଷା?
ଦେଖନ୍ତୁ ସୌମ୍ୟା, ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି ଏବଂ ତା ସହିତ ପୁଣି ଥରେ ପଥ ଉତ୍ସବ ରାଜଧାନୀ ଭୁବନେଶ୍ୱରକୁ ଫେରିଛି। ସମସ୍ତଙ୍କର ଅପେକ୍ଷା ରହିଥାଏ ପଥ ଉତ୍ସବକୁ ଏବଂ ରାଜଧାନୀ ଭୁବନେଶ୍ୱରର ସକାଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆପଣ ଦେଖିବେ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଗହଳି, ଲୋକଙ୍କ ସମାଗମରେ ଭରି ଉଠିଛି।
ବନ୍ଧୁଗଣ, ମାତ୍ର ଆଉ କେଇଟା ମିନିଟର ଅପେକ୍ଷା ଯେମିତି ଆପଣମାନେ ଦେଖୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣମାନେ ସମସ୍ତେ ଧୀରେ ଧୀରେ ଆମ ସାଙ୍ଗରେ ଆରମ୍ଭ କରନ୍ତୁ।
ବିଭିନ୍ନ ପ୍ରକାରର ସେକ୍ସନ କରାଯାଇଛି, ଯେଉଁ ସେକ୍ସନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏସବୁ ପ୍ରକାର କାର୍ଯ୍ୟକ୍ରମକୁ ଆପଣମାନେ ବିଏମସି ଭୁବନେଶ୍ୱରର ୟୁଟ୍ୟୁବ ପେଜରେ ଲାଇଭ୍ ଦେଖିପାରିବେ।
ମୁଖ୍ୟ ଷ୍ଟେଜ ପାଖାପାଖି ତିନୋଟି ମୁଖ୍ୟ ଷ୍ଟେଜ କରାଯାଇଛି ଏବଂ ତା ସହିତ ରାସ୍ତା ଗୁଡ଼ିକରେ ବିଭିନ୍ନ ଭାଗରେ ପିଲାମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ଆପଣମାନେ ଲାଇଭ୍ ଦେଖିବେ, ଆପଣଙ୍କ ସାଙ୍ଗରେ ଆଜି ସକାଳୁ ସକାଳୁ ପଥ କରି ଯେଉଁମାନେ ଆସିପାରି ନାହାନ୍ତି, ଟିକେ ଉଠିବାରେ ଅସୁବିଧା ହେଇଛି, ଆମ ସାଙ୍ଗରେ ଉପସ୍ଥିତ ହେଇପାରିନାହାନ୍ତି, ତାଙ୍କୁ ଆପଣମାନେ ଦେଖି ଜେଲସ୍ ଫିଲ୍ କରାଇପାରିବେ, ଯାହାଦ୍ୱାରା ସେମାନେ ଆରଥରକୁ ଆମ ସାଙ୍ଗରେ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂରେ ସାମିଲ ହେବେ।
ପିଲାମାନେ ବିଭିନ୍ନ ପ୍ରକାରର ଖେଳର ଆୟୋଜନ କରାଯାଇଛି, ଯେଉଁଠି କିଡ୍ ଜୋନ୍ କ୍ରିଏଟ୍ କରାଯାଇଛି ଏବଂ କିଡ୍ ଜୋନ୍ରେ ପିଲାମାନେ ବିଭିନ୍ନ ପ୍ରକାରର ଖେଳ ଖେଳୁଛନ୍ତି। ଫୁଡ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ରଙ୍ଗୋଲି କରୁଛନ୍ତି ପିଲାମାନେ। ତ ବିଭିନ୍ନ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ଇଏ ସକାଳୁ ସକାଳୁ ଦେଖିବାକୁ ମିଳିଲାଣି ଏବଂ ସମସ୍ତେ ଏକାଠି ହେଇକି ମଧ୍ୟ ଆସିଛନ୍ତି।
Well, waiting for more few minutes, ଯେମିତି ଆପଣମାନଙ୍କୁ ଆମେ କହିଲୁ, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ତା ଛଡ଼ା ଆଜିର ଏଇ ପ୍ରୀତି ଭରା ଶୁଭ ସକାଳରେ ଆରମ୍ଭରୁ ନେଇ ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ଯେତେ ଗୁଡ଼ାଏ ଷ୍ଟଲ୍ସ ଆପଣମାନେ ଦେଖିବେ, ସେସବୁ ଷ୍ଟଲ୍ସରେ ଆପଣମାନେ
ପିଲାଠୁ ବୟସ୍କ ସମସ୍ତେ ଏଇ ଜାଗାରେ ଏକତ୍ରିତ ହେଇଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆପଣ କ'ଣ ପଥ ଉତ୍ସବ ଏନ୍ଜୟ କରିବା ପାଇଁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଆମେ ବରଗଡ଼ ବିଟ୍ କଲୋନୀରୁ ଆସିଛୁ।
ଭରପୁର ଫଟୋସ୍, ଭିଡ଼ିଓସ୍ ଉଠାନ୍ତୁ, ତାକୁ ସୋସିଆଲ
ହଁ ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ ଦେଖିଲେଣି ଏଠି ଏତେ ଜିନିଷ?
ମିଡିଆରେ ଟ୍ୟାଗ୍, ସେୟାର, କମେଣ୍ଟସ୍ କରିବା ପାଇଁ ଅନ୍ୟମାନଙ୍କୁ କୁହନ୍ତୁ।
ଆମେ ବର୍ତ୍ତମାନ ଦେଖିନୁ, ଏବେ ଆସିଛୁ।
ଏବେ ପହଞ୍ଚିଲେ ଷ୍ଟେଜ ପାଖରେ,
ନିଜର ଲାଇକ୍ସ ଏବଂ ଫଲୋଅର୍ସ ମାନଙ୍କର ମଧ୍ୟ ସଂଖ୍ୟା
ପହଞ୍ଚିଲୁ, ହଁ ଆଜ୍ଞା।
ଷ୍ଟେଜ ପ୍ରୋଗ୍ରାମ ଦେଖିଲା ପରେ ଯାଇକି ଦେଖିବେ ସବୁ।
ବଢ଼ାନ୍ତୁ ଆଉ ତା ସହ ଏସବୁ କାର୍ଯ୍ୟକ୍ରମର
ଆଜ୍ଞା।
ଆଚ୍ଛା, ଦିନ 9:30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ପ୍ରଚାର ପ୍ରସାର ମଧ୍ୟ କରନ୍ତୁ।
ତେଣୁ ସମସ୍ତଙ୍କ ମନରେ ଇଏ ଗୋଟେ ଉତ୍ସାହ ରହିଛି କି ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ କରାଯାଉଛି ଏଠି, ବିଶେଷ କରିକି ଯେଉଁ ଝୋଟି କଥା କୁହନ୍ତୁ, ବିଭିନ୍ନ ପିଲାଙ୍କର କମ୍ପିଟିସନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ସେ ସବୁ ଜିନିଷକୁ ନେଇକି ଉତ୍ସାହ ଆଗ୍ରହ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରିବା, କାରଣ କିଛି ପିଲାମାନେ ମଧ୍ୟ ଏ ଜାଗାରେ ଆସିକି ଏକତ୍ରିତ ହେଇଯାଇଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଚ୍ଛା ମ୍ୟାଡାମ, ଆପଣ ପଥ ଉତ୍ସବ ଦେଖିବା ପାଇଁ ଆସିଛନ୍ତି, ବାହାର ସବୁ ଦେଖି ସାରିଲେଣି, ପ୍ରିପାରେସନ କେମିତି କ'ଣ ଚାଲିଛି ଦେଖିଲେଣି ନା ଦେଖିନାହାନ୍ତି, ନା ପ୍ରଥମ ଥର ଏଇଟା ଏକ୍ସପିରିଏନ୍ସ?
ପ୍ରଥମ ଥର।
ଏଇଟା ପ୍ରଥମ ଥର ଭୁବନେଶ୍ୱର ପଥ ଉତ୍ସବର ଏକ୍ସପିରିଏନ୍ସ। ଆଚ୍ଛା, ନିଶ୍ଚିତ ଭାବରେ କିଛି ଲୋକ ପ୍ରଥମ ଥର ପାଇଁ ମଧ୍ୟ ଭୁବନେଶ୍ୱରର ପଥ ଉତ୍ସବ ଦେଖିବା ପାଇଁ ଆସିଛନ୍ତି। କେମିତି କ'ଣ ସେଲିବ୍ରେସନ କରାଯାଏ, କାରଣ ଭୁବନେଶ୍ୱର ପଥ ଉତ୍ସବର ଚର୍ଚ୍ଚା ସବୁବେଳେ ରହିଥାଏ, ସବୁବେଳେ ଭୁବନେଶ୍ୱର ପଥ ଉତ୍ସବକୁ ନେଇକି ଚର୍ଚ୍ଚା କରିଥାନ୍ତି ସମସ୍ତେ, କାରଣ ଦୀର୍ଘ ବାଟ ବା ଦୀର୍ଘ ଲମ୍ବା ବାଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଇଏ ଜାଗାରେ ଅନୁଷ୍ଠିତ ହୋଇଥାଏ ଏବଂ ଏଇଥରକ ଆଉ ଟିକେ ଆକର୍ଷଣୀୟ କରାଯାଇଛି, କାରଣ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେହେତୁ ରହିଛି, ତେଣୁ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆଖି ଆଗରେ ରଖି ସମସ୍ତ ପ୍ରକାରର ସିଟି ଆକ୍ଟିଭେସନ କରାଯାଉଛି।
ବନ୍ଧୁଗଣ, ଏକ ସୂଚନା ସମସ୍ତଙ୍କ ପାଇଁ। ଉପସ୍ଥିତ ଥିବା ପ୍ରତ୍ୟେକଟି ଭୁବନେଶ୍ୱର ସତୀ ଜନତା, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। OD02N 5590, 5590, ଏକ ମାରୁତି ସୁଜୁକିର ସ୍ୱିଫ୍ଟ
ପାର୍କ ଗୁଡ଼ିକରେ ଉତ୍ସବଠୁ ଆରମ୍ଭ କରିକି ରାସ୍ତାରେ ପଥ ଉତ୍ସବ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ହାତକୁ ନିଆଯାଉଛି ଏବଂ ସେ କମ୍ପିଟିସନ ଗୁଡ଼ିକ କରାଯାଉଛି, ଯେମିତି ଲୋକମାନେ ବା ଯେଉଁ ପ୍ରବାସୀ ଭାରତୀୟମାନେ ଆସିକି ପହଞ୍ଚିବେ 8ରୁ 10 ତାରିଖ ପର୍ଯ୍ୟନ୍ତ ବୁଲିକି ଦେଖିବେ, ସେମାନେ ଯେମିତି ଉତ୍ସାହିତ ହେଇପାରିବେ, ସେମାନେ ଯେମିତି ବିଭିନ୍ନ କାମରେ ଭାଗ ନେଇପାରିବେ ଏବଂ ରାଜଧାନୀ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ସଜାଯିବା ସହିତ ବିଭିନ୍ନ ପ୍ରକାର ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମ ଗୁଡ଼ିକ ବର୍ତ୍ତମାନ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ହାତ ନେଉଛି।
ଦୟାକରିକି ଟିକେ ପାଖେଇ ନେବେ। ପାର୍କିଂର ସୁବ୍ୟବସ୍ଥା କରାଯାଇଛି, ତାର ଉପଭୋଗ ନିଅନ୍ତୁ। ତା ସହ ଆଉ ଗୋଟାଏ ଗାଡ଼ି OD 33A 3384, 3384, ଏ ନମ୍ବରଟି ମଧ୍ୟ ଆମ ସାଙ୍ଗରେ ଦେଖିପାରୁଛୁ, ରାସ୍ତା ମଧ୍ୟରେ ରହିଯାଇଛି। ବୋଧହୁଏ ମଞ୍ଚ ଆରମ୍ଭ ପୂର୍ବରୁ ଗାଡ଼ିଟି ରହିଯାଉଛି, ତେଣୁ ଯଦି କିଏ ଦେଖୁଛନ୍ତି, ପାଖରେ ଅଛନ୍ତି, ତାହେଲେ ଗାଡ଼ି ଧନ୍ୟବାଦ।
ତେଣୁ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ, ସମସ୍ତଙ୍କ ଭିତରେ ଗୋଟିଏ ଆଗ୍ରହ ରହିଛି। ସୌମ୍ୟା,
ନିହାତି ଭାବରେ ସମସ୍ତଙ୍କ ଭିତରେ ସେ ଉତ୍ସାହ, ସମସ୍ତଙ୍କ ଭିତରେ ସେ ଆଗ୍ରହ ଦେଖିବାକୁ ମିଳୁଛି ଏବଂ ପଥ ଉତ୍ସବରେ ବିଶେଷ ଭାବରେ ଖେଳକୁଦ, କସରତ ଇଏ ସବୁ କିଛି ଦେଖିବାକୁ ମିଳୁଛି। ତା ସହିତ ନାଚ ଗୀତର ଆସର ମଧ୍ୟ ଜମିଛି। ବିଶେଷ ଭାବରେ ମନୀଷା, ଜାଣିବା ପାଇଁ ଚାହିଁବୁ, ଶୀତୁଆ ସକାଳ ରହିଛି ଏବଂ ଏ ଶୀତୁଆ ସକାଳ ଭିତରେ ଯେତେବେଳେ ସମସ୍ତେ ଏକଜୁଟ ହୋଇଛନ୍ତି, ପଥ ଉତ୍ସବର ଆନନ୍ଦ ଉଠାଉଛନ୍ତି, ତିନୋଟି ଷ୍ଟେଜ କରାଯାଇଛି ଆପଣ କହୁଛନ୍ତି, ଇଏ ତିନୋଟି ଷ୍ଟେଜରେ ମୁଖ୍ୟତଃ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଗୋଟିଏ ମୁଖ୍ୟ ଷ୍ଟେଜ ରହିଛି, ଯେଉଁ ମୁଖ୍ୟ ଷ୍ଟେଜରେ ପ୍ରଥମେ ଯେଉଁ ମୁଖ୍ୟ ଅତିଥିମାନେ ଆସିବେ, ବିଧାୟକ ଆସିବେ, ମେୟର ଆସିବେ, ପ୍ରଥମେ ଷ୍ଟେଜଟିରେ ଯେଉଁ ଶୁଭ ଉଦ୍ଘାଟନ କରିବାର ଅଛି ପଥ ଉତ୍ସବର, କାରଣ ଆଜିଠୁ ଆରମ୍ଭ ହେଲା ପଥ ଉତ୍ସବ, ତେଣୁ ଏହାର ଉଦ୍ଘାଟନ କରାଯିବ ଏବଂ ଦୁଇଟି ଷ୍ଟେଜ, ଯାହା ମଧ୍ୟରେ ଗୋଟେ ରଖାଯାଇଛି ଏବଂ ଶେଷରେ ଗୋଟେ ରଖାଯାଇଛି ଷ୍ଟେଜ, ଯେଉଁଠି ବିଭିନ୍ନ ପ୍ରକାର ମନୋରଞ୍ଜନର କାର୍ଯ୍ୟକ୍ରମ ହେଉଛି, ନାଚ ଗୀତ ଏବଂ ବିଭିନ୍ନ ପ୍ରକାରର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକର ଆୟୋଜନ କରାଯାଉଛି, ଯାହାଦ୍ୱାରା ଲୋକମାନେ ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରିପାରିବେ ପଥ ଉତ୍ସବର ଖୁସିକୁ।
ଶୁଭ ସକାଳ, ନମସ୍କାର। ଭୁବନେଶ୍ୱରରେ ଆଜି ପଥ ଉତ୍ସବ ଆଉ ଚାରିଆଡ଼େ ସମସ୍ତେ
ପଥ ଉତ୍ସବର ଯେଉଁ ମାହୋଲକୁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଉଛି ବର୍ତ୍ତମାନ ସମୟରେ, ନିଶ୍ଚିତ ଭାବରେ ପ୍ରତ୍ୟେକଙ୍କ ମନରେ ଆଗ୍ରହ ସୃଷ୍ଟି ହେଲାଣି, କାରଣ ସକାଳୁ ସକାଳୁ ଟିକେ ଶୀତ ପଡୁଛି ଏବଂ ଶୀତ ସାଙ୍ଗକୁ ରାଜଧାନୀବାସୀ ଏକାଠି ହେଇଛନ୍ତି ମଜା କରିବା ପାଇଁ, ମସ୍ତି କରିବା ପାଇଁ। ଏବଂ ଆପଣଙ୍କୁ ଯେମିତି କହୁଥିଲି, ବିଭିନ୍ନ ପ୍ରକାର ଜୋନ୍ କରାଯାଇଛି। ଫୁଡ୍ ଷ୍ଟଲ୍ ପାଇଁ ଗୋଟେ ଜୋନ୍ ରଖାଯାଇଛି ଏବଂ ତା ସହିତ ପିଲାମାନଙ୍କର ଏନ୍ଜୟମେଣ୍ଟ ପାଇଁ ମଧ୍ୟ ଜୋନ୍ ରଖାଯାଇଛି। ମ୍ୟାଡ଼ାମ୍, କେମିତି କ'ଣ ଦେଖିଲେଣି, ବୁଲିଲେଣି ସବୁ?
ଆଜ୍ଞା, ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ଥଣ୍ଡାରେ ଏଇସବୁ ଆକ୍ଟିଭିଟିଜ ଦେଖିବାକୁ ବହୁତ ଭଲ ଲାଗୁଛି।
କେତେଟା ଜୋନ୍ ହେଇଛି ଆପଣ ଦେଖିଲେଣି? ଆମେ ଦେଖୁଥିଲୁ କିଡ୍ ଜୋନ୍ ହେଇଛି, ଫୁଡ୍ ଷ୍ଟଲ୍ ହେଇଛି।
ହଁ, କିଡ୍ ଜୋନ୍ ଅଛି, ଫୁଡ୍ ଜୋନ୍ ଅଛି, ଜୁମ୍ବା ଅଛି, ଆର୍ଟ ସବୁ ଅଛି। ବାକି ବହୁତ ଷ୍ଟଲ୍ ଲାଗିନି, ଲାଗୁଛି, ଷ୍ଟାର୍ଟ ହେଇଛି। ଆଜି ଫାର୍ଷ୍ଟ ଡେ ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଆରେଞ୍ଜ କରିବା ପାଇଁ।
ଆପଣ କେତେ ସବୁ ବର୍ଷ ଏମିତି ଅପେକ୍ଷା କରିଥାନ୍ତି ପଥ ଉତ୍ସବ?
ବହୁତ ବହୁତ। ମୁଁ କୋଉ ବି ଗୋଟେ ବି ୱିକ୍ର ଗୋଟେ ବି ଡେ ମୁଁ ମିସ୍ କରେନି। ସବୁ ବର୍ଷ ମୁଁ ଆସେ, ଯୋଉଠି ବି ହୁଏ ସେଇଠି ମୁଁ ନିଶ୍ଚୟ ପହଞ୍ଚିଯାଏ।
ନିଶ୍ଚିତ ଭାବରେ। ଏଥର ଟିକେ ନିଆରା ଲାଗୁଛି ଆଉ ଟିକେ।
ଆଜ୍ଞା।
ନିଶ୍ଚିତ ଭାବରେ ସବୁ ବର୍ଷ ପଥ ଉତ୍ସବକୁ ଉପଭୋଗ କରନ୍ତି, ସବୁ ବର୍ଷ ପଥ ଉତ୍ସବକୁ ମଜା ନେଉଥିବା ଲୋକମାନେ ବି ଅପେକ୍ଷା କରିକି ରହିଥାନ୍ତି କେବେ ପୁଣି ଥରେ ପଥ ଉତ୍ସବ ରାଜଧାନୀ ଭୁବନେଶ୍ୱରକୁ ଫେରିବ ଏବଂ ସେମାନେ ପୁଣି ଥରେ ଏହାର ମଜା ଉଠେଇବେ। ଆପଣ ଯେମିତି ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା, ବିଭିନ୍ନ ପ୍ରକାର ଷ୍ଟେଜ୍ ଗୁଡ଼ିକ କରାଯାଇଛି, ଖାଦ୍ୟ ଷ୍ଟଲ୍ ଠାରୁ ଆରମ୍ଭ କରିକି କିଡ୍ ଜୋନ୍ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଜୋନ୍ କରାଯାଇଛି। ମ୍ୟାଡ଼ାମ, ବୁଲିକି ଦେଖିଲେଣି ନା ଦେଖିନାହାନ୍ତି?
ଦେଖିଲୁ।
କ'ଣ କ'ଣ ସବୁ ଦେଖିଲେଣି ବୁଲିକି?
ସବୁ ଶୋ ହଉଛି ଦେଖିଲୁ, କମେଡି ହଉଛି, ରାମ୍ପ ଶୋ ହଉଛି, ସବୁ ଜୁମ୍ବା ଡ୍ୟାନ୍ସ।
ବର୍ଷ ଆପଣ ଅପେକ୍ଷା କରିଥାନ୍ତି ପଥ ଉତ୍ସବ ନା ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ?
ଫାର୍ଷ୍ଟ ଟାଇମ୍ ଆସିଛୁ ଆଜ୍ଞା।
ଭଲ ଲାଗୁଛି?
ଖାଲି ସବୁବେଳେ ଶୁଣିଛୁ ହଉଛି ବୋଲି, କେବେ ଆସିନୁ, ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ ଆଜ୍ଞା।
ଏବେ କ'ଣ ଷ୍ଟେଜ୍ ଆଡ଼କୁ ଯାଉଛନ୍ତି, ଷ୍ଟେଜ୍ ପରଫର୍ମାନ୍ସ ପାଇଁ?
ହଁ, ଷ୍ଟେଜ୍ ପାଖକୁ ଯାଉଛି।
ଆପଣ କେମିତି କ'ଣ ଏନ୍ଜୟ କଲେ?
ବହୁତ ହି ଭଲ ଲାଗୁଛି, ଆମେ ସହିତ ସାଙ୍ଗରେ ହିଁ ଆସିଛୁ। ହଁ।
ପଥ ଉତ୍ସବର ମଜା ସାଙ୍ଗଙ୍କ ସହିତ ହିଁ ଆସିଥାଏ। ସମସ୍ତେ ସାଙ୍ଗ ହେଇକି ଏକାଠି ଆସିଛନ୍ତି ପଥ ଉତ୍ସବର ବିଭିନ୍ନ ମଜା ନେବା ପାଇଁ, କାରଣ ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ିକ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ, ଯାହା ଆୟୋଜନ କରାଯାଇଥିଲା ପୂର୍ବରୁ, ଯାହା ଯୋଜନା କରାଯାଇଥିଲା, ଏବଂ ସେଇ ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ିକ ଏନ୍ଜୟ କରିବା ପାଇଁ ସମସ୍ତେ ଷ୍ଟେଜ୍ ମୁହାଁ ହେଉଛନ୍ତି ଏବଂ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତା ମଧ୍ୟ ରାସ୍ତା ଉପରେ ଚାଲିଛି। ସୌମ୍ୟା।
ନିହାତି ଭାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରାସ୍ତା ଉପରେ ଚାଲିଛି। ବିଶେଷ ଭାବରେ ସ୍କେଟିଂ ଦେଖିବାକୁ ମିଳୁଛି, ସାଇକ୍ଲିଂ ଦେଖିବାକୁ ମିଳୁଛି, ତା ସହିତ ଜୁମ୍ବା ଡ୍ୟାନ୍ସ, ଝୋଟି ଚିତା, ଇଏ ସବୁର ଆସର ଆଜି ପଥ ଉତ୍ସବରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ଆଲୋଚନା ପାଇଁ। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଗୋଟେ ପଟେ ଶୀତୁଆ ସକାଳ ରହିଛି ଏବଂ ଆଗାମୀ ଦିନରେ ଯେତେବେଳେ ଭାରତୀୟ ପ୍ରବାସୀ ଦିବସ ପାଳନ କରାଯିବ, ତା ପୂର୍ବରୁ ପଥ ଉତ୍ସବର ଆୟୋଜନ କରାଯାଇଛି ଏବଂ ଏଠି ବିଶେଷ ଭାବରେ ଯୁବପିଢ଼ିଙ୍କର ଆସର ଜମିଥିବା ଦେଖିବାକୁ ମିଳୁଛି।